ଶୁଣିବାକୁ ଅଜବ ଲାଗିପାରେ, କିନ୍ତୁ ସତ। କିଛି ଝଗଡ଼ା ସମ୍ପର୍କ ଯୋଡ଼ିଦିଏ ଆଉ ନୀରବତା ସମ୍ପର୍କ ଭାଙ୍ଗିଦିଏ। ଆମ ସହିତ ଆଜି ଅଛନ୍ତି ଗୌରୀ ଏବଂ ଶଙ୍କର। ତାଙ୍କର ଝଗଡ଼ା ପାଇଁ ସମ୍ପର୍କ ଭାଙ୍ଗିଗଲା ନା ନୀରବତା ପାଇଁ, ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ। ଦେଖିନେବା, ତାପରେ କଥା ହେବା।
ଗୌରୀ ବେହେରା, ବୟସ 37, ବାପା ଦେବରାଜ ବେହେରା, ଘର ତରାଇ ଗଉଞ୍ଜୁ, ଜିଲ୍ଲା ଗଞ୍ଜାମ। ଶଙ୍କର ବେହେରା, ବୟସ 42, ବାପା ଦାମ ବେହେରା, ଘର ତରାଇ ଗଉଞ୍ଜୁ, ଜିଲ୍ଲା ଗଞ୍ଜାମ। ଆଜି ଜୀବନର ଦୋଛକିରେ ଗୌରୀ ଓ ଶଙ୍କର। ଚୁରମାର ହୋଇଯାଇଛି ଏ ଦୁହିଁଙ୍କ ଘର ସଂସାର। ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ମିଳୁନାହିଁ ସମ୍ମାନ କି ରହୁନାହିଁ ଝିଅର ମାନ। ପୁଣି କଥା କଥାକେ ଅପମାନ ଆଉ ଗାଳିଗୁଲଜ, ଏମିତିକି ମାରପିଟ କରିବାକୁ ବି ପଛାଇ ନାହାନ୍ତି ଗୌରୀଙ୍କ ବାପା। ତାକୁ ନେଇ ଝିଅ ଓ ଜ୍ୱାଇଁ ଅସନ୍ତୁଷ୍ଟ ଆଉ ସେମାନଙ୍କ ସମ୍ପର୍କରେ ବି ସୃଷ୍ଟି ହୋଇଛି ଫାଟ। ଅଭିଯୋଗ ହେଉଛି ଘର ଭାଙ୍ଗିଦେଲେ ବାପା। ବାପାଙ୍କ ଦ୍ୱିତୀୟ ବିବାହ, ପ୍ରଥମ ସ୍ତ୍ରୀଙ୍କୁ ଅଣଦେଖା କରିବା ଏବଂ ଝିଅ ଜ୍ୱାଇଁଙ୍କୁ ଅସମ୍ମାନ କରିବା ଯୋଗୁଁ ଆଜି ପରିବାର ଭିତରେ ବିଶୃଙ୍ଖଳା ଲାଗି ରହିଛି। ସେପଟେ ଶ୍ୱଶୁର ଘରେ ମିଳୁନାହିଁ ଗୌରୀଙ୍କୁ ବୋହୂର ମାନ୍ୟତା। ଦେଖିବା ସମ୍ପର୍କର ଏମିତି ଏକ ତ୍ରିଶଙ୍କୁ ଅବସ୍ଥାରେ ଥିବା ଏହି ପରିବାରର କାହାଣୀ ଆଜି କି ମୋଡ଼ ନେଉଛି।
ଗୌରୀ ଶଙ୍କର ନାଁଟି ଶୁଣିଲା ମାତ୍ରେ ହିଁ ଆପଣଙ୍କ ମନରେ ଭଲ ପାଇବା, ପ୍ରେମ ଏ କଥା ନିଶ୍ଚିତ ଭାବରେ ଜାଗୃତ ହେଇଥିବ। କିନ୍ତୁ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଇଛି, ଏ ବିଷୟରେ ଅଧିକ ଆଲୋଚନା କରିବା ପ୍ରମିଳା ଅପାଙ୍କ ସହିତ। ଅପା, କ'ଣ କହିବେ?
ତାଙ୍କ ବାପା, ଝିଅର ବାପା ଯିଏ, ମାନେ ସିଏ ମଧ୍ୟ ତାଙ୍କର ବାହାଘର ହେଇକିରି ମାନେ ତାଙ୍କ ସ୍ତ୍ରୀ ସହିତ 40 ବର୍ଷ ଛାଡ଼ବାଡ଼। ତାପରେ ବି ଏ ମାନେ ସ୍ୱାମୀ ସ୍ତ୍ରୀ ୟାଙ୍କୁ ପୁଅ ମାନେ ଝିଅକୁ ବାହା କଲେ। ବାହାଘର କଲା ପରେ ଘର ଜୁଆଁ କରିବେ ବୋଲି ଘର ଭିତରକୁ ଆଣିଲେ। ଘର ଭିତରକୁ ଆଣିଲା ପରେ ଘରେ ରଖିବେ କ'ଣ, ଖାଲି ମାନେ ଗାଳି ପ୍ରାୟ କରି ବାଡ଼ାବାଡ଼ି ପିଟାପିଟି କଲେ। ବାଡ଼ାବାଡ଼ି ପିଟାପିଟି କରିସାରିଲା ପରେ ମାନେ ଝିଅକୁ ଜ୍ୱାଇଁକି ମଧ୍ୟ ଆଣିବାକୁ ଗଲେ, ମାରିବାକୁ ଗଲେ, ପିଟିବାକୁ ଗଲେ, ସ୍ୱାମୀକି ସ୍ତ୍ରୀ କରେଇଦେଲେନି।
କାହାକୁ ବାଡ଼େଇଲେ?
ଆଉ ବାହାଘର ଯଦି 19 ବର୍ଷ 20 ବର୍ଷ ହେଉଛି, ସ୍ୱାମୀ ସ୍ତ୍ରୀ ପିଲା ଗୋଟେ ହେଇପାରୁନି କି ସ୍ୱାମୀ ସ୍ତ୍ରୀ ଖୁସିରେ ରହିପାରୁନାହାନ୍ତି। ତାଙ୍କର ମା ମଧ୍ୟ ବାପା 40 ବର୍ଷ ହେଲା ବାହା ହେଇକିରି ମାନେ ତାଙ୍କର ବାପା ଅଲଗା ମା ଅଲଗା। ଏଇଥିରେ ହେଲେ ମଧ୍ୟ ସିଏ ହେଲେ ମଧ୍ୟ ଖଣ୍ଡା କାତି ମାନେ କମ୍ ନୁହନ୍ତି। ମାନେ ଯେଉଁ ବୁଢ଼ା କାଳକୁ ବାସନା ତେଲ ହେଲା ଭଳିଆ ସିଏ ହେଲେ ମଧ୍ୟ ଗୋଟେ ସ୍ତ୍ରୀ ଧରିକିରି ଆସିଛନ୍ତି। ଆଉ
ପୁଅଙ୍କୁ ପଚାରେ, କ'ଣ କହିବେ?
ଆମେ ଯେତେବେଳେ ଆସୁଛୁ ତାଙ୍କେ କହୁଛନ୍ତି ଏଠି ରହିଲେ ତମେ ହେବନି, ବୁଝିଲ କି, ଏବେ ରହିଲେ ଏଠି ହେବନି। କିନ୍ତୁ ମୁଁ କହୁଛି ଦେଖ, ଏ ତ ତମେ ତ ଏ କହୁଛି ଜିନିଷ।
ଘର ଜ୍ୱାଇଁ ହେବା ପାଇଁ କାହିଁକି ରାଜି ହେଲେ?
ବାବା ବି ଆମର ସେମିତି, ଆଙ୍କେ ବି ଏମିତି।
ଆଚ୍ଛା,
ତାପରେ ଏମିତି କହିଲେ ମ୍ୟାରେଜ୍ କରି ରଖିବା ପାଇଁ ବୋଲି ରଖିଲେ। କିଛି ଦିନ ପରେ ଆଙ୍କେ ଯେଉଁ ଏମିତି ଯେଉଁ କାଣ୍ଡ କଲେ, ଗୋଟେ ଆଉ ଗୋଟେ ସ୍ତ୍ରୀ ଆଣିକିରି ତାଙ୍କୁ ବାଡ଼େଇଲେ, ପିଟିଲେ, ମାରିଲେ। ହେଲେ ତଥାପି ଆମେ କିଛି କହିନୁ।
ଆପଣ ବାହା ହେବାର କେତେ ଦିନ ପରେ ସେ ଆଉ ଜଣକୁ ଆଣିଲେ?
ଆମେ ବାହାରିଲା ପରେ 12-13 ବର୍ଷ ପରେ।
13 ବର୍ଷ ଯାଏଁ ଆପଣ ଏକାଠି ଥିଲେ? ସେ ଭିତରେ କିଛି ସମସ୍ୟା ହେଇନି?
ହଁ, ଏକାଠି। କିଛି ସମସ୍ୟା ହେଇନି।
ମାନେ ଦୁଇଟି ଘଟଣା ବର୍ତ୍ତମାନ ଏଇଠି, ଦୁଇଟି କଥା, ମାନେ ଗୌରୀ ଆଉ ଶଙ୍କରଙ୍କ କଥା, ପୁଣି ସେପଟେ ତାଙ୍କ ଗୌରୀଙ୍କର ବାପାଙ୍କ ମାଆଙ୍କ କଥା ମଧ୍ୟ ଅଛି। ଦୁଇଟି କଥା ଅଛି।
ସେ ଜିନିଷ ପଚାରିବା ପରେ ମୋତେ କାତି ଖଣ୍ଡା ଦେଖି ମୋତେ ମାରିବା ପାଇଁ ଆସୁଛନ୍ତି। ସେ ଜିନିଷଟା ଗୋଟେ ଏମାନେ।
କ'ଣ କହିବେ ଆପଣ?
ଫାଷ୍ଟ ମୁଁ ଅଛି ପାଣି ଭିତରେ, ଜାଣିଲ। ଆମର ବନ୍ଧୁ ବାନ୍ଧବ ଆଇଲେ, ତମେ ତ ଗୋଟେ ରୁମ୍ ଦେଇଛୁ, ଆମେ ଗୋଟେ ରୁମ୍ରେ ଅଛୁ। ଆମର ବନ୍ଧୁବାନ୍ଧବ ଆମ ଘରକୁ ଆଇଲେ, ମୋତେ ଫୋନ୍ କଲା। ମୁଁ କହିଲି କାହିଁ ବେକାର ଏମିତି କାମ କରୁଛ, କାହିଁ କରି, ତମେ ତ ଗୋଟେ ରୁମ୍ ଦିଆହେଇଛି। ସେଇଠୁ ତାଙ୍କୁ ଦେଖିରି ଆମ ଘରେ ଚାବି ପକେଇଦେଲା।
ବନ୍ଧୁବାନ୍ଧବ ମାନେ କ'ଣ?
ସେକେଣ୍ଡ ୱାଇଫଙ୍କର ବାପା ମା।
ଆଉ ସେକେଣ୍ଡ ୱାଇଫ୍ ଯିଏ, ସେ କ'ଣ ପୁରା ବାହା ହେଇଛନ୍ତି ନା ଖାଲି ନେଇକି ପଳେଇ ଆସିଛନ୍ତି?
ନେଇ ଆଣିଛନ୍ତି।
ସିଏ ଯେଉଁ ଧରିକିରି ଆସିଛନ୍ତି ଗୋଟେ ବାହାଘରକୁ, ମାନେ ମଲା ଘରକୁ ଯାଇଥିଲେ।
ଆଚ୍ଛା,
ମଲା ଘରକୁ ଦଶା ସୁଧି କରିବେ କ'ଣ, ଗୋଟେ ଟୋକିକି ଧଇଲେ, ଧରିକିରି ସିଧାସଳଖ ପାର୍ସଲ କଲା ଭଳିଆ କରିକି ତ ଧରି ପଳେଇ ଆସିଛନ୍ତି। ଗଲା ଗାଁକୁ, ତାକୁ ଦ୍ୱିତୀୟ ମାଇକିନା ତ କରି ରଖିଦେଲେ। ଏ ମାଇକିନାକୁ ତ ବାଡ଼େଇକିରି ତ ଆଣ୍ଠୁ ଗଣ୍ଠି ଭଙ୍ଗା ଫଟେଇକିରି ପୁରା କାଟିଛନ୍ତି। ଗାଁ ସାରା ଲୋକ ହେଲେ କହୁଛନ୍ତି।
ବର୍ତ୍ତମାନ ଏଇ ମଞ୍ଚରେ ଆମେ ପ୍ରାୟୋରିଟି ଦେବା ଗୌରୀ ଆଉ ଶଙ୍କରଙ୍କ କଥା। 13 ବର୍ଷ ଭିତରେ ଆପଣ ବାପା ମା ହେବା ପାଇଁ ଚାହିଁଛନ୍ତି, ହେଇପାରିନାହାନ୍ତି, କାରଣଟା କ'ଣ ଗୌରୀ କୁହନ୍ତୁ।
ଆଜ୍ଞା।
ବାପା ଘରେ ବାହାଘର କଲେ, ବାହାଘର କରିକି ଘରେ ରଖିଲେ ମୋତେ। ବାହାଘର 4-5 ବର୍ଷ ପରେ ଆଉ ଗୋଟେ ସ୍ତ୍ରୀ ନେଇକି ଆସିଲେ।
ସେ କହୁଛନ୍ତି 13 ବର୍ଷ ପରେ, ଆପଣ କହୁଛନ୍ତି 4-5
ନାଇଁ, ଏବେ ବର୍ତ୍ତମାନ ସେ ସ୍ତ୍ରୀ ଆସିବାର ହେଲା 13 ବର୍ଷ।
ଆସିବାର 13 ବର୍ଷ ହେଲା। ଆଚ୍ଛା, ବାହାଘର 5 ବର୍ଷ ପରେ ସେ ନେଇକି ଆସିଲେ।
ହଁ, ନେଇକି ଆସିକି ଝଗଡ଼ା ମାଡ଼ଗୋଳ ସେଇଠୁ ଷ୍ଟାର୍ଟ ହେଲା।
ଓକେ, ତାପରେ
ମାଆକୁ ବାଡ଼େଇଲେ, ମୋତେ ବି ବାଡ଼େଇଛନ୍ତି। ଝଗଡ଼ା ହେଲା ପରେ ମୁଁ ମୋ ଶାଶୁ ଘରକୁ ଗଲି। ଶାଶୁ ଘର ବି ମୋତେ କିଏ ଭଲ ପାଉନାହାନ୍ତି। ଇଆଡ଼େ ବାପା ଘରକୁ ଆସିଲେ ବାପା ଗାଳି, ଏମିତି ଗାଳି କରୁଛନ୍ତି ଯେ ଶୁଣି ହେଉନି ସେ ଗାଳି।
ମାନେ କିଛି କାରଣ ଥିବ ତ, ଗାଳି କରୁଥିବେ, ମଦ କରୁଥିବେ,
ଏଠି ନ ରହିବା ପାଇଁ ଆଜ୍ଞା। ହେଲେ ହଁ,
କିମ୍ବା ଘର ଜମାଇ କରିଥିଲେ, ଆପଣ ନ ରହିବା ପାଇଁ କାହିଁ କହୁଛନ୍ତି?
ତାଙ୍କର ସମ୍ପତ୍ତି ବାଡ଼ି ବୁଝିଲୁ ଆଜ୍ଞା, ସବୁ ସମ୍ପତ୍ତି ବାଡ଼ି ଆମେ ଖାଇଦେବୁ। ସେ ଜିନିଷଟା ତାଙ୍କର, ସେ ଜିନିଷଟା ସେଇଟା
ଘରକୁ ଆସିଲେ ମାଆକୁ ସେଇ ବାଡ଼ା ପିଟା ଏକା କରିବେ। କଲା ପରେ ମା ଆମ ପାଖରେ ରହିଲା, ଗୋଟେ ଭଡ଼ା ଘର କରିକି ରହିଲୁ। ହେଲେ ଶାଶୁ ଘରେ ରଖୁନାହାନ୍ତି କି ବାପା ଘରେ ବାପା ବି ରଖୁନାହାନ୍ତି, ଆମେ ଭଡ଼ା ଘରେ ରହିଲୁ।
ଆଚ୍ଛା, ଆପଣଙ୍କର ଆପଣଙ୍କ ସ୍ୱାମୀ ଭିତରେ କିଛି ସମସ୍ୟା ଅଛି କି?
ହଁ, ମାନେ ତାଙ୍କ ଘରକୁ ଗଲେ ତାଙ୍କ ବାପା ବି ଆମକୁ କେହି ଭଲ ପାଉନାହାନ୍ତି, ବାପା ମା, ସେଇଠୁ ଝଗଡ଼ା।
କ'ଣ ସମସ୍ୟା?
ଜୋଇଁର ମର୍ଜିତା ତାଙ୍କର ନାହିଁ।
ସେ ନିଜ ଝିଅକୁ ଭଲ ପାଉନାହାନ୍ତି କାହିଁକି ନାହିଁ?
ମୁଁ କେମିତି ଭଲ ପାଇବି? ପଇସା ମାଗିଲା 10,000 ଦେଲି, ଆଉ ଥରେ ମାଗିଲା 1000 ଦେଲି, ଆଉ ଥରେ ମାଗିଲା 1000 ଦେଲି। କହିଲେ ଚାଉଳ ବାପା ନେଉ, ମୁଁ ଗୋଟେ ପକେଟ୍ 2 ପକେଟ୍ ନିଅ।
ଶୁଣନ୍ତୁ ଆଜ୍ଞା, ମାଳିଆ ଦେଇନାହାନ୍ତି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ହଁ ଆସିବି ମୁଁ ଆପଣଙ୍କ ପାଖକୁ, ରୁହନ୍ତୁ।
ପଚାର ଏଇଟା ସତ କି ମିଛ? କହିଲା ନାଇଁ, ଗୋଟେ ପକେଟ୍ ନେବି। ମୁଁ କହିଲି ଏ ଘରେ ଯାହା ଖାଉଛୁ ଖା, ସେ ଘରେ ପଇସା ପତ୍ର ଚାଉଳ ପତ୍ର ସବୁ ସେ ଘରେ ଥୁଆ ହେଇଛି। ଝିଅ କହିଲେ ତୁ ଖା। ହେଲା, ମୋର ଯେଉଁ ମାମୁଁ ମାଇଁ ଆଇଲେ, ଯେଉଁ ବନ୍ଧୁବାନ୍ଧବ ମୋ ଘରକୁ ଆଇଲେ, ତମ ଘରକୁ ଯାଇନି। ମୋ ଘରେ କଞ୍ଚି ପକେଇଦେଲୁ। ମୁଁ ଆଉ ଏ ଝିଅ କଞ୍ଚିଟା ଖୋଲେ ନା ହେଇପାରିବନି, କଞ୍ଚିଟା ଖୋଲୁ ନା ନାଇଁ କଞ୍ଚି କିଏ ସେ?
ଆପଣ ଯେଉଁ ବନ୍ଧୁବାନ୍ଧବ କହୁଛନ୍ତି, ପ୍ରକୃତରେ କିଏ ବନ୍ଧୁବାନ୍ଧବ?
ହଁ, ଆମର ଶାଶୁ ଶ୍ୱଶୁର।
ଆପଣଙ୍କ ଧର୍ମ ଘରଣୀ ପରା ଏଇଠି, ଧର୍ମପତ୍ନୀ ଏଇଠି ବସୁଛନ୍ତି, ଆଉ ଗୋଟେ ଆଣିବା ଦରକାର ଥିଲା।
ଆଉ ଗୋଟେ ସ୍ତ୍ରୀ ଅଣା ହେଇଛି 13 ବର୍ଷ ହେଲା। ହଁ, ସେ ଔଷଧ ଉଠି ପାରିଲାନି, ବସି ପାରିଲାନି। ଇଏ ଜନ୍ମ ଯେବେଠୁ ହେଲା ଆଉ ଉଠି ପାରୁନି, ବସି ପାରୁନି, ଔଷଧ ଖାଇ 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 ଆଜି ବଞ୍ଚେ।
ତାହେଲେ ଏଇଠି କେମିତି ଆସିଛନ୍ତି?
ହଁ, ଏଇଠି ଉଣା ହେଲା।
ଏଇଠି ତ ଆସିକି ବସିଛନ୍ତି। ଯଦି ସ୍ତ୍ରୀର ଦେହ ଖରାପ ଥିବ, ଆପଣ ଆଉ ଗୋଟେ ସ୍ତ୍ରୀ ଆଣିବେ
ଆଉ ମୁଁ କ'ଣ କରିବି? ମୁଁ କରିବି, ଖାଇବିନି ଆଉ।
ନା ଖାଇବି ନାହିଁ? ଝିଅ ତ ରୋଷେଇ କରିକି ଦଉଥିଲେ।
ଝିଅ ଥିଲା କି ପଚାରୁନ? ଝିଅ ନାହିଁ।
ଆପଣଙ୍କର କାଲି ଯଦି ଦେହ ଖରାପ ହେଇଥାନ୍ତା, ବହୁତ ସିରିୟସ୍ ହେଇଥାନ୍ତା, ଆପଣଙ୍କ ସ୍ତ୍ରୀ କ'ଣ ଆଉ ଗୋଟେ ବାହା ହେଇଥାନ୍ତା?
6 ମାସ ହେଲା ପଡ଼ି ରହିଲି।
ହଁ,
ସାହି ପଡ଼ିଶା ଲୋକ ପୁରା ମୋଟର ସାଇକେଲ ନେଇକରି ଶାସନ ପୋଲିସ ଦେଖେଇଲେ।
ସେଟା ଦ୍ୱିତୀୟ ବିବାହ ପୂର୍ବରୁ ନା ପରେ?
ନା, ଦ୍ୱିତୀୟ ସ୍ତ୍ରୀ ଥିଲା, ପଳେଇଥିଲା ଗାଁକୁ।
ଦ୍ୱିତୀୟ ସ୍ତ୍ରୀଙ୍କ ଯଦି ଦେହ ଖରାପ ହେବ, ଆପଣଙ୍କ ତୃତୀୟ ସ୍ତ୍ରୀ ବାହା ହେବେ
ଶୁଣ, ମୁଁ କହୁଛି, ଆମେ
ନା? ନା, ମୁଁ ତ ଶୁଣୁଛି ଏକା।
ତମର କେଉଁ ଦିନ ଦେହଟା ଭଲ ନଥିଲା, ମୁଁ ଛାଡ଼ି ଦେଇକିରି ଗଲି?
ସାକ୍ଷୀ ଅଛନ୍ତି।
ସତ କଥା କହିବ।
ହଁ
ସରପଞ୍ଚ ଆଜ୍ଞା ଯେଉଁ ଯେତେବେଳେ କହିଥିଲେ, ସେତେବେଳେ ମୋ ଦେହ ଖରାପ ଥିଲା, ମୁଁ ତମ ଦେଇ ଛାଡ଼ି ଦେଇଗଲା, ତମେ ମାଇକିନା ଆଣିଥିଲ, ଘରେ ପଡ଼ିଥିଲ।
ହଁ ହଁ।
କେଉଁ ଦିନ କିଏ ଦେଖିଥିଲା ଆଜ୍ଞା? ଦେଖିଥିଲ ତମେ ଭାଇନା? ତମେ ଗାଁର, ମୁଁ କେଉଁ ଦିନ ବସିଥିଲି ଘରେ, ତମେ ଦେଖିଛ କି
କିଛି ଦିନ ପରେ ମୋ ପାଖକୁ ଖବର ଆସିଲା ଯେ ଦେବରାଜ ବେହେରା ଦ୍ୱିତୀୟ ସ୍ତ୍ରୀ ଆଣିଲେ। ତାପରେ ମୁଁ ପଚାରିଲି କ'ଣ ପାଇଁ ଦ୍ୱିତୀୟ ସ୍ତ୍ରୀ ଆଣିଲ? ନା ପ୍ରଥମ ସ୍ତ୍ରୀ ଦେହ ଖରାପ ହେଲା, ସେ କିଛି କରିପାରିଲେନି, ଦ୍ୱିତୀୟ ସ୍ତ୍ରୀ ଆଣିଲି। ମୁଁ କହିଲି ଯାହା ତ କଲ କଲ, ସେ କ'ଣ ସେ ଝିଅ ଫେରସ୍ତ ଦିଅ କି? ଦୁଇ ଜଣ ଯାକୁ ରଖିକିରି ବାଲାନ୍ସ ମେଣ୍ଟେନ୍ କରିକି ଚାଲ।
ଆଜ୍ଞା? ଚାବି ବାରିକାନି ଏକା ପକେଇଲେ। ଏବେ ଯେମିତି ଗୋଟେ ଘର ଦେଇକିରି ଗୋଟେ ବାରିକାନି ଚାବି ପକେଇଛନ୍ତି, ସେମିତି ଚାବି ପକେଇଲେ। ଚାବି କ'ଣ ପାଇଁ ପକେଇଲୁ? ମୁଁ ଏକ ପାଣି ଝାଡ଼ା ପାଣି କେମିତି ଯିବି? ନା ତୁ କେମିତି ଯାଉଛୁ ଯା, ତୁ ବୋପା ଘରୁ ଘର ଆଣିଥିଲୁ କି? ତୁ କିଏ ରହିବାକୁ? ତୁ ଗୋଟେ ଚଣ୍ଡାଳୁଣ୍ଡେ, ଗୋଟେ ଅଲେଖିଣ୍ଡେ, ହତଶିରିଟେ, ତୋତେ ଦେଖିଲେ ଶୁଭ ଆଗା ନାହିଁ, ତୁ ଉଠିକିରି ପଳା ଆଗା ଆଗରୁ।
ସେ ଯଦି ଘର ଛାଡ଼ିକି ଯାଇଥିବେ, ଦ୍ୱିତୀୟ ସ୍ତ୍ରୀ ଆସିଲା ପରେ ହିଁ ଯାଇଥିବେ, ତାର କାରଣ ନିଶ୍ଚୟ ଅଲଗା ଥିବ।
ହଁ,
ଇଏ ଯେଉଁ କହୁଛନ୍ତି ମୋ ଦେହ ଖରାପ ଥିଲା ମୁଁ ଛାଡ଼ିକି ପଳେଇଲା, ସେ କଥାଟା ନୁହେଁ,
ନାଇଁ ନାଇଁ, ସେ ଦ୍ୱିତୀୟ ସ୍ତ୍ରୀ ଆସିଲା ପରେ ମାନ ଅଭିମାନ ମହିଳା।
ନିଶ୍ଚୟ ସେଟା ରହିବ।
ନିଶ୍ଚିତ ପ୍ରଥମ ସ୍ତ୍ରୀକୁ ବାଧିବନି, ସେ ମାନ ଅଭିମାନ କରିବନି, ସେ ତ ନିଶ୍ଚିତ ଛାଡ଼ିକି ପଳେଇବ।
ଆମେ ତ କହିଲୁ ତମେ ବସ, ଆମେ ରୋଷେଇବାସ କରୁ, ତମେ ଖାଇବ।
ଓ ଦ୍ୱିତୀୟ, ଆଚ୍ଛା, ତାର ମାନେ ଦ୍ୱିତୀୟ ସ୍ତ୍ରୀ ଆପଣଙ୍କର ଚାକରାଣୀ, ସେ ଆପଣଙ୍କର ସେବା କରିବ, ଆପଣଙ୍କ ପ୍ରଥମ ସ୍ତ୍ରୀର କରିବ।
ଆପଣ ଯୋଉ କହୁଛନ୍ତି, ଆପଣଙ୍କ ମୁଁ ସେ କଥା କହିଲି, ସେ କଥା ଆପଣଙ୍କ ଦେହ ଖରାପ, ସେ ଆଉ ଜଣକୁ ଆଉ ବାହା ହେଇକି ଆସିଥାନ୍ତେ, କହିଥାନ୍ତେ ତମ ସେବା ପାଇଁ ଆଣିଛି, ହେଇଥାନ୍ତା କି? କାହିଁ ବାହା ହେବେନି? ଆପଣ କହୁଛନ୍ତି ପଇସା ଆପଣଙ୍କ ପାଖେ ଅଛି କହୁଛନ୍ତି ତ, ରୋଜଗାର ଆପଣ କରୁଛନ୍ତି, ସେ କଥା କହିପାରୁଛନ୍ତି ତ? ତାଙ୍କର ରୋଜଗାର ନାହିଁ?
ରୋଜଗାର ଅଛି ଆଜ୍ଞା।
ମୁଁ ରୋଜଗାର
କାଜୁ ବଗିଚା ଗୋଟେ 10 ଏକର ଖଣ୍ଡେ ଅଛି, ଆଉ ଡଙ୍ଗା ଆମର ଧନେଇ ଡ୍ୟାମ୍, ହଁ କାଜୁ ବଗିଚା, ଆଉ କଦଳୀ ଚାଷ କରୁଛନ୍ତି, ଆଉ ଧନେଇ ଡ୍ୟାମ୍ ଆମର ଅଛି ମା ସିଂହାସନୀ ପାଖରେ, ସେଇଠି ଡଙ୍ଗା ଚଲେଇ ମାଛ ଚାଷ କରୁଛନ୍ତି।
ଲକ୍ଷ ଲକ୍ଷ, ମାଛ ଡଙ୍ଗା
କଣ ଲୁଚେଇକି କଣ ଲାଭ?
ଆପଣ ତ ଅତି ଧନୀ ଲୋକ, ଆପଣ ତ 3-4ଟା ସ୍ତ୍ରୀ କରିପାରିବେ।
ଆପଣଙ୍କର ଆପଣ ଯାହା ତ ଭୁଲ କଲେ କଲେ, ଏମାନେ ଦୁଇ ଜଣ କାହିଁ ହଇରାଣ କରୁଛନ୍ତି?
ମୋର ବନ୍ଧୁ ବାନ୍ଧବ ଆଇଲେ,
ବନ୍ଧୁବାନ୍ଧବ କାହିଁ ବାରମ୍ବାର କଭର ଅପ୍ କରୁଛନ୍ତି? ଆପଣଙ୍କ ଶାଶୁ ଶ୍ୱଶୁର କହୁନାହାନ୍ତି, ଦ୍ୱିତୀୟ ଶାଶୁ ଶ୍ୱଶୁର?
ଶାଶୁ ଶ୍ୱଶୁର, ଦ୍ୱିତୀୟ ଶାଶୁ ଶ୍ୱଶୁର।
ହଁ,
ଆମ ମୋ ଘରକୁ ଆଇଲେ, ମୋ ଘରେ ସିଏ କାହିଁ କଞ୍ଚି ପକେଇଲା, ମୁଁ ଝିକି ନେଲି ଆରି ଚୁଟି ଗଣ୍ଡା ଧରିଲି, ଧରି ଗଲି। ମୁଁ
କାହାର ଚୁଟି ଧରିଲେ?
ଆମ ଝିଅକୁ। ମୁଁ ଯାହା ହେଲାଣି 10-15।
ମାନେ ଗୋଟେ ଦ୍ୱିତୀୟ ସ୍ତ୍ରୀର ବାପା ମା ପାଇଁ ଆପଣ ନିଜର ଝିଅର ଚୁଟି ଧରିଲେ?
ଖାଲି କଞ୍ଚିଟା ଖୋଲିଲେ, ତୋର ଯାହା ଭୁଲ ଥିଲେ ମୁଁ କ୍ଷମା କରିବି।
ବାଡେଇକିରି ଖରାପ ଭାଷା ଗାଳି କରି ବିଭିନ୍ନ ପ୍ରକାର କହିଛନ୍ତି,
ଶାଢ଼ୀ ବି ଚିରି ଯାଇଛି।
ଆପଣ ହଇରାଣରେ ପଡ଼ିଲେ, ସେ କଥା ଗଲା ଗଲା, ତାପରେ ସେ ମେନ୍ କଥା, ସେ ମେନ୍ କଥା ପାଇଁ ଆପଣ ସାରା ଜୀବନ ତାଙ୍କୁ କଷ୍ଟ ଦଉଥିବେ କି?
ସେଇଟା ତ ମେନ୍ କଥା ହେଲା। ନାଇଁ ତ।
ଆଚ୍ଛା, ମତେ କହିଲେ, ଆପଣ ଦୁଇ ଜଣ, ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ମତଭେଦ ଅଛି?
ନାଇଁ, ଖାଲି ଘର ଯୋଗୁ ଆଗା ମତଭେଦ,
ଆଉ କିଛି ପରସ୍ପର ପ୍ରତି ଭଲ ପାଇବା ଅଛି? କିଛି ସମସ୍ୟା ଅଛି ସେ ଭଲ ପାଇବାକୁ ନେଇ? କିଛି ନାହିଁ। ମାନେ ଆପଣ ଚାହୁଁଛନ୍ତି ଏକାଠି ରହିବା ପାଇଁ, ସେଇଆ ତ? ଆପଣ ତାଙ୍କ ପାଖରେ ରହିବା ପାଇଁ ଚାହୁଁଛନ୍ତି ନା ଅଲଗା ରହିବା ପାଇଁ ଚାହୁଁଛନ୍ତି? ମିଶିକି ଯଦି ଆପଣ ଅଲଗା ରହିବେ, ଦେଖନ୍ତୁ ଆପଣଙ୍କର ନିଜ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଅଛି, ଆଉ ଆପଣଙ୍କର ଶାଶୁଙ୍କ ପ୍ରତି ମଧ୍ୟ କର୍ତ୍ତବ୍ୟ ଅଛି ନିଶ୍ଚିତ ଭାବରେ। ତ ଏବେ ଯଦି ଆପଣ ଅଲଗା ରହିବେ, ଏବେ କ'ଣ କି ଆପଣ କେବଳ ଆପଣଙ୍କ ୱାଇଫ୍ ଆଉ ଆପଣଙ୍କ ଶାଶୁ ଅଲଗା ଜାଗାରେ ରହିଛନ୍ତି, ଆପଣ ଅଲଗା ଜାଗାରେ ଅଛନ୍ତି, ସେ ସେଠିକି ତାଙ୍କୁ ରହିବା ପାଇଁ ଠିକ୍ରେ ଦେଉନାହାନ୍ତି, ଆପଣ ତାଙ୍କ ପାଖକୁ ଯାଇପାରୁନାହାନ୍ତି।
ହଁ,
ଯଦି ବି ଆପଣ କୋଉଠି ଭଡ଼ା ଘର ନେଇ ଅଲଗା ରହିବେ ତିନି ଜଣ ମିଶିକି, ସେଇଟା ବି ସେ ରଖି ଦେଉନାହାନ୍ତି।
ଆଜ୍ଞା, ଭଡ଼ା ଘରେ ରହିଲେ ବାପା କ'ଣ କରୁଛନ୍ତି, ଧୀରେ ଧୀରେ ଜାଗା ବାଡ଼ି ବିକ୍ରି କରିଦେଉଛନ୍ତି। ଆମେ 10-12 ବର୍ଷ ହେଲା ଅଲଗା ଥିଲୁ, ହେଲେ ବାପା କ'ଣ କରୁଛନ୍ତି, ଧୀରେ ଧୀରେ ଜାଗା ବାଡ଼ି ବିକ୍ରି କରିଦେଉଛନ୍ତି। ସେଥିପାଇଁ ମୁଁ 6 ମାସ
ପଇସା କ'ଣ କରୁଛନ୍ତି?
ମୁଁ କୋଉଠି ବିକିଛି ଚାଲି ଦେଖିବ।
ବିକିବା ଆମେ ଧରିଦେଲୁ ସେଇଟାକୁ,
ପଇସା କିଛି
ମାଇକ୍ରୋଫୋନ ଯାହା କହିବେ ମାଇକ୍ରୋଫୋନ କହିବେ।
ମୁଁ କୋଉଠି ବିକିଛି କାହିଁ ଦେଖିବ ଚାଲ, କୋଉଠି ଜାଗା ବାଡ଼ି ବିକିଲି କଣ କଲି?
ଜାଗା ବାଡ଼ି ଏମିତି ବିକ୍ରି କରିଦେବେ କହିଲେ। ମୁଁ
କୋଉଠି ବିକା ବିକି।
ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଯାହା ସମ୍ପତ୍ତି ଅଛି, ଯୋଉ ଦ୍ୱିତୀୟ ଆସିଛନ୍ତି ବିବାହ କରିକି, ତାଙ୍କ ନାଁରେ ସବୁ କରିଦେବେ, ସେପଟେ ସବୁ ପଳେଇବ, ସେଇଆ ତ?
ସେମିତି ଆମ ଦ୍ୱାରା ହବନି।
ନା ନା, କହୁଛି ଶୁଣନ୍ତୁ, ଆପଣଙ୍କ ସମ୍ପତ୍ତିରେ ଝିଅର ଅଧିକାର ଅଛି, ମୁଁ ବୁଝିପାରୁଛି। ବୁଢ଼ା ବୟସରେ ପ୍ରେମ ପଡ଼ିଲେ, ଦ୍ୱିତୀୟ ବିବାହ ହେଲେ ଆପଣଙ୍କୁ ଟିକେ ବେଶୀ ଆନ୍ତରିକତା ଦ୍ୱିତୀୟ ସ୍ତ୍ରୀ ପ୍ରତି ଅଛି ଯେ ମୁଁ ତାକୁ ଦେବି, ତାଙ୍କ ବାପା ମାଙ୍କୁ ଦେବି, ତାଙ୍କ କଥା ବୁଝିବି, ଏୟା ତ?
50 ଥର ଯାଇଛି ପାଖକୁ, ଯାହା ହେଲାଣି ହେଲାଣି। ଆମ ସ୍ତ୍ରୀ ପାଖକୁ 50 ଥର ଯାଏ, ତାଙ୍କ ଗାଁକୁ ଯାଇଛି।
ଆଜ୍ଞା, ବାପା ସବୁ ମିଛ କହୁଛନ୍ତି।
ଜମି ବାଡ଼ି କିଛି ବିକା ବିକି କରିନି, ପଚାର। ଏବେ ଆମ ଗାଁରେ ଜଣେ ଅଛି, କୋଉଠି ମୁଁ ବିକିନି, ଖାଲି ମୁଁ ବିକିଦେବି
ରାଗ ଏତେ ଯେ ଆପଣଙ୍କର ଯୋଉ ବନ୍ଧୁବାନ୍ଧବ କଥା କହୁଛନ୍ତି, ତାଙ୍କୁ କଇଁଚି ପକେଇଦେଲେ ବୋଲି ଆପଣ ଏବେ ପର୍ଯ୍ୟନ୍ତ ନିଜ ଝିଅ ଆଉ ଜ୍ୱାଇଁଙ୍କ ଉପରେ ଅତ୍ୟାଚାର କରୁଛନ୍ତି?
କିଛି ନା ମୁଁ କରିନି।
କ'ଣ ତାଙ୍କ ସେମାନେ ରହୁଛନ୍ତି?
କଞ୍ଚି ତ ପକେଇଦେଲା, ମୁଁ ଖାଇବି କେମିତି? ସେ ଘରେ କଞ୍ଚି
କେତେ ବର୍ଷ ତଳର କଥା, କେବେର କଥା ସେଟା?
ଏବେ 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 କଥା, ଏବେ
ଝିଅ ଜ୍ୱାଇଁ ଗଲା ପରେ ବାରିପଟେ ଏଣିକି ତାଲା, ବୁଢ଼ା ଆଉ ତାଲା ପକେଇଛ ନାହିଁ, ସରପଞ୍ଚ ଆଉ ସମସ୍ତେ ଆମେ ପୋଲିସ ବାଲା, ତମେ ଆମେ ବସି ଗୋଟେ ମିଟିଂ କଲେ ନାହିଁ, କବାଟଟା ଖୋଲ ବୋଲି। କବାଟ ଖୋଲିଲ କିଏ?
କାଇଁ ରାସ୍ତା ଅଛି ସେବାଟେ?
ନାଇଁ ରାସ୍ତା ସିଧା ରାସ୍ତା ନାଇଁ।
କାଇଁ ନାଇଁ,
ତମେ ଏଡ଼ି ଗୋଟେ ତାଲା ପକେଇଦେଲ, ଝିଅଟା ବୁଢ଼ୀଟା ଯିବା ଆସିବା କରିବେ କେମିତି? ତାପରେ ନିଧମ ମାଡ଼।
କି ଆଉ ଅନ୍ୟ ରାସ୍ତା ନାହିଁ?
ଆପଣ କାହା କାହାକୁ ବାଡ଼ଉଛନ୍ତି?
ଝିଅକୁ ମାଡ଼, ମାଇକିନାକୁ ମାଡ଼, ଜ୍ୱାଇଁ ପିଲାକୁ ଖଣ୍ଡା କାତି ଧରି ଗୋଟେଇବ।
ମାଇକିନା ଜୋଇଁ ପଦ ଉପରକୁ ଆଇଲା, ଧରି ଆଇଲା ଉପରୁ, ମଦ ପେଟେ ପେଟେ ପିଇକିରି ଆଉ ମାଛ ଖୁଆଇଦେବ ମତେ କହିଲା।
ଆଉ ତମ ପାଖକୁ କେମିତି ଗଲା?
ସ୍ତ୍ରୀଙ୍କୁ ବାଡ଼େଇବେ, ସେ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଆସିବେନି?
ହଁ,
ନାଇଁ ବାଡ଼େଇନି।
ଗେଲ କରୁଛ, ଗେଲ କରୁଛ।
ପାଞ୍ଚ ଆଗରେ ସତ କଥା କହ।
ସତ କଥା ତ କହୁଛି, ବାଡ଼େଇଛନ୍ତି କହିଲେ ମୁଁ ସତ କଥା କହୁଛି, ମିଛ କଥା
ବାଡ଼େଇଛି କହୁ। ଅନ୍ୟାୟ ପାପ।
ଶୁଣନ୍ତୁ,
ପାଞ୍ଚ ଆଗରେ ମୁଁ କହୁଛି ବାଡ଼େଇନି।
ଯଦି ଆପଣ ବାଡ଼େଇ ବି ନଥିବେ, ମୋ କଥାଟା ଶୁଣିବେ କି?
ନାଇଁ ବାଡ଼େଇନି ଆଜ୍ଞା। ହଁ।
ଆପଣ ଯଦି ସତ ବି କହୁଥିବେ, ମିଛ ଏଇଥିପାଇଁ ଲାଗୁଛି କାହିଁକି ନା ଆପଣ ଗୋଟେ ଅଲଗା ଯୋଉ ସମ୍ପର୍କଟା ଗଢ଼ିଛନ୍ତି ଯୋଉଟା ଠିକ ନୁହଁ, ସେଇଥିପାଇଁ ସବୁ କଥାଟା ଆପଣ ଯାହା ସତ କଲେ ମିଛ ଲାଗିବ।
ହଁ, ସତ କହିଲେ ମିଛ। ହଁ, ଠିକ କଥା ଆଜ୍ଞା, ସତ କହିଲେ ମିଛ।
ଠିକ କାମ କରୁନାହାନ୍ତି, ସେଟା ବୁଝିପାରୁଛନ୍ତି ତ? କିନ୍ତୁ ଆପଣ ଝିଅ ପୁଅଙ୍କର ଯେ ନିଜ ଝିଅର ଜୀବନ ପ୍ରତି ଯେଉଁ ଇଏ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଗୋଟେ ରାଗ।
ନାଇଁ ଆଜ୍ଞା, ସେମିତି କୁହନା ଆଜ୍ଞା, ମୋ ଦ୍ୱାରା ନାଇଁ। ପିଲାଦିନୁ ପୋଷି ପାଳି ଆଜି ପର୍ଯ୍ୟନ୍ତ ଆଲଣା ପାଳନା କରିଥିଲି। ଜାଣିଲ, ସେମିତି ଇଏ ଏ ସ୍ତ୍ରୀ ରୋଗ ବାତ୍ୟା ହେଲା।
ତାର ପିଲା ନାହିଁ କି ଆକୁ ପିଲା ମାଇକିନା ମାଇକିନା
ସେମାନଙ୍କର ଅଭିଯୋଗ ରହୁଛି ଯେ ସେମାନେ ଆପଣଙ୍କ ପାଇଁ ମା ବାପା ବନି ପାରୁନାହାନ୍ତି। କେତେ ବଡ଼ ଅଭିଯୋଗ!
ରାତିରୁ ରାତି ବନ୍ଦ ଖଟି ଖଟିକି ପଚାର, 10ଟା ରାତିକି ଏକୁଟିଆ ଖାଇବି ଜଙ୍ଗଲ ପାହାଡ଼ରେ।
ଝିଅଙ୍କର ଅଭିଯୋଗ ରହୁଛି ଯେ ବାପାଙ୍କ ଯୋଗୁଁ ସେ ତାଙ୍କ ସ୍ୱାମୀଙ୍କ ସହିତ ମିଶି ପାରୁନାହାନ୍ତି, ଆଉ ବୋଧହୁଏ ସେଇଥିପାଇଁ ସେ ମା ବନି ପାରୁନାହାନ୍ତି। ବହୁତ ବଡ଼ ଅଭିଯୋଗ। ତାର ଉତ୍ତର ବାପା ନିଶ୍ଚୟ ଦେବେ।